ଡେଲିଭରି ପଇସା 5000 ଦେଇସନ୍, ସେଥିରୁ ସେ ଅଙ୍ଗନବାଡ଼ି ଦିଦି 1000 ଲେଖା ଆମ କାଗଜପତ୍ର ଲାଗି ମୁଇଁ ଯେତିକି କାଗଜପତ୍ର କରିନି ସେ ପଇସା ଆମକୁ 2000 ଲେଖା ନେଇସନ୍।
ଆମେ ଚାହୁଁଛୁ ଯେ ଆମ ଗାଁକୁ ସହାୟତା ହେଉଥିବା ଜିନିଷ ଆମ ଗାଁକୁ ଦିଆଯାଉ, କୌଣସି ସାଇଡ୍ ୱାର୍କରକୁ କିମ୍ବା ହେଲ୍ପରକୁ ଦିଆ ନଯାଉ। ଯଦି ଆଜି ଆମେ କୌଣସି ସାଇଡ୍ ୱାର୍କରକୁ ଦିଆଯିବ, କାଲିକି ଆମ ଗାଁକୁ ଆସି ସାଇଡ୍ ଗାଁର ୱାର୍କର ଆସିଲେ କାଲି ଆମ ଗାଁଟାକୁ ସାଇଡ୍ ୱାର୍କର ଆମ ଗାଁ ରାମ୍ଭିପାଳି ଗାଁର ଓଜନ ରହିବନି। ତ ଆମେ ଚାହୁଁଛୁ ଯେ ସରକାର ତରଫରୁ ଯେକୌଣସି ଜିନିଷ ଆସୁଛି ବେନିଫିଟ୍ ଆମ ଗାଁକୁ ସହାୟତା ତରଫରୁ ଅନୁରୋଧ କରୁଛି ଯେ ଜିଲ୍ଲାପାଳକୁ ଯେ ଆମ ଗାଁର ଏତେ ଅସୁବିଧା ଅଛି, ଅସୁବିଧାକୁ ତୁରନ୍ତ ସମାଧାନ କରିକିରି ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ମିଳୁ।
ମୁଁ କିଛି କହିବାର ନାହିଁ ୟା ଉପରେ। ୟା ପରେ କେସ୍ ବହୁତ ହେଇଛି, ଆଜି ବି ଅଛି ଗୋଟେ ହିୟରିଂ କଲେକ୍ଟରଙ୍କ ପାଖରେ। ତ ଗ୍ରାମବାସୀ କେଉଁଥିରେ ବି ରାଜି ହେଉନାହାନ୍ତି ନା ସେ ୱାର୍କର ହେଲ୍ପରକୁ ଆକ୍ସେପ୍ଟ କରିବେ ନା ନିୟର ବାଇ ୱାର୍କର ହେଲ୍ପରକୁ ଆକ୍ସେପ୍ଟ କରିବେ। ସେମାନେ ଚାହୁଁଛନ୍ତି ଯେ ଗାଁ ଲୋକଙ୍କୁ ଦାୟିତ୍ୱ ଦେବା ପାଇଁ। ସେଇଟା ମୋର ଉପରିସ୍ଥ କର୍ମଚାରୀଙ୍କର ୱିଦାଉଟ୍ ପରମିସନରେ ମୁଁ କହିପାରିବି ନାହିଁ।
ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ରାମିପାଲି ଗାଁରେ, ଯେଉଁଠି ଅଙ୍ଗନବାଡ଼ି କେନ୍ଦ୍ର ଦୀର୍ଘ 7 ମାସ ଧରି ବନ୍ଦ ରହିଛି ଏବଂ ଯେଉଁ ପିଲାମାନେ ତାର ବେନିଫିଟ୍ ନେବା କଥା ସେ ଆଜି ପର୍ଯ୍ୟନ୍ତ ସେ ବେନିଫିଟ୍ ନେଇପାରୁନାହାନ୍ତି। ମମତା ଯୋଜନାରେ ଯେଉଁ ସୁବିଧା ପାଇବା କଥା ମାଆମାନେ ସେଇଟା ମଧ୍ୟ ପାଉନାହାନ୍ତି ଏବଂ ଯେଉଁ ପୁଷ୍ଟିକର ଖାଦ୍ୟ ଅଣ୍ଡା ହେଉ କି ଛତୁଆ ହେଉ ଶିଶୁମାନଙ୍କୁ ଦିଆଯାଏ, ଏ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବା ଫଳରେ ତାହା ମଧ୍ୟ ବେନିଫିସିଆରୀ ମାନେ ପାଇପାରୁନାହାନ୍ତି। ଏନେଇ ବିଭିନ୍ନ ସମୟରେ ଅଭିଯୋଗ ହେଇଛି ଏବଂ ଜିଲ୍ଲାପାଳଙ୍କର ମଧ୍ୟ ଗ୍ରାମବାସୀ ଦ୍ୱାରସ୍ଥ ହେଇଛନ୍ତି ଏବଂ ଯାହା କହୁଥିଲେ ଗାଁର ୱାର୍ଡ଼ ମେମ୍ବର ଯେ ଗୁଡ଼ାଏ ଅନିୟମିତତା ରହିଛି, ଅଙ୍ଗନବାଡ଼ି ୱାର୍କରଙ୍କ ଦ୍ୱାରା ଅନିୟମିତତା ହେଇଛି ବୋଲି ସେ ୱାର୍ଡ଼ ମେମ୍ବର ନିଜେ ପ୍ରକାଶ କରୁଥିଲେ ସଭାରେ। ଏବଂ ଯାହାଫଳରେ ସେମାନଙ୍କର ଗୋଟିଏ ଜିଦ୍ ଯେ ସେ ୱାର୍କରକୁ ଏବଂ ହେଲ୍ପରକୁ ବାଦ ଦିଆଯାଉ। ଏବଂ ଯେତେବେଳେ CDPO DSW madam କହିଲେ ଯେ, ତାପରେ ସେମାନେ କହିଲେ ଯେ ନାଇଁ, ଆମେ ପାଖ ଗାଁରୁ ବି କାହାକୁ ଏଲାଉ କରିବୁ ନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ନୂତନ ଯଦି ଅଙ୍ଗନବାଡ଼ି ୱାର୍କର ନିଯୁକ୍ତି ହେବ ଏବଂ ତା ସଭା ମାଧ୍ୟମରେ ଯେଉଁମାନେ ଅଛନ୍ତି ଯୋଗ୍ୟ ବ୍ୟକ୍ତି ତାଙ୍କୁ ଯଦି ଦିଆଯିବ, ନିଯୁକ୍ତି ଦିଆଯିବ, ତାହେଲେ ଯାଇକରି ଗ୍ରାମବାସୀ ରାଜି ହେବେ ଯାହା ଜଣାପଡ଼ୁଥିଲା। ଏବଂ ୟାକୁ ଯଦି ସରକାର ତୁରନ୍ତ ନ ନେବେ ତାହେଲେ ଯେଉଁ ପୁଷ୍ଟିହୀନତା ବଢ଼ିବାର ସାଙ୍ଗେ ସାଙ୍ଗେ ଯେଉଁ ମମତା ଯୋଜନାରେ ହିତାଧିକାରୀ ରହିଛନ୍ତି ମାଆମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି।